ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଏଣିକି ଆକାଶରେ ଉଡ଼ିବ କାର୍। ସିଧା ଆକାଶ ମାର୍ଗରେ ଆପଣ ପହଞ୍ଚିଯିବେ ଅଫିସ୍। 2028 ସୁଦ୍ଧା ଭାରତରେ ଫ୍ଲାଇଂ ଟ୍ୟାକ୍ସି। ଦିଲ୍ଲୀ, ମୁମ୍ବାଇ ହେଉ କିମ୍ବା ବେଙ୍ଗାଲୁରୁ, ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିବା ଏବେ ଏକ ନୀତିଦିନିଆ ସମସ୍ୟା ପାଲଟିଗଲାଣି। ଟ୍ରାଫିକ୍ରୁ ବର୍ତ୍ତିବା ପାଇଁ ଆମେ ସମସ୍ତେ ଗଳିକନ୍ଦି ରାସ୍ତା ଖୋଜୁଥାଉ। କିନ୍ତୁ ଯଦି ଆପଣଙ୍କୁ ଆଉ ରାସ୍ତାରେ ଯିବାକୁ ନ ପଡ଼େ ଏବଂ ଆପଣ ସିଧା ଆକାଶ ମାର୍ଗରେ ଅଫିସ୍ ପହଞ୍ଚିଯିବେ, ତେବେ କେମିତି ଲାଗିବ? ଦର୍ଶକ ବନ୍ଧୁ, ଆସନ୍ତା କିଛି ବର୍ଷ ଭିତରେ ରାସ୍ତାର ଟ୍ରାଫିକ୍ ଆଉ ଆପଣଙ୍କ ସମୟ ନଷ୍ଟ କରିପାରିବ ନାହିଁ, କାରଣ ଖୁବ୍ ଶୀଘ୍ର ଭାରତୀୟ ସହରଗୁଡ଼ିକରେ ବାସ୍ତବ ରୂପ ନେବାକୁ ଯାଉଛି ଫ୍ଲାଇଂ ଟ୍ୟାକ୍ସି ବା ଉଡ଼ନ୍ତା କାର୍। ଆଗାମୀ ଭବିଷ୍ୟତ କେବଳ ଇଲେକ୍ଟ୍ରିକ୍ ବାହନର। ଚଳିତ ମାସ ବେଙ୍ଗାଲୁରୁଠାରେ ସରଳା ଏଭିଏସନ୍ ନିଜର ଏକ ଅତ୍ୟାଧୁନିକ ଫ୍ଲାଇଂ ଟ୍ୟାକ୍ସି ମଡେଲକୁ ପ୍ରଦର୍ଶନ କରିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଉପସ୍ଥିତିରେ କମ୍ପାନୀକୁ ଡିଓଏ ଅନୁମୋଦନ ମଧ୍ୟ ମିଳିଯାଇଛି। ଏହି ଟେକ୍ନୋଲୋଜିକୁ ଇଭଟଲ୍ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି Electric Vertical Take Off and Landing। ଏହା ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ବ୍ୟାଟେରୀ ସାହାଯ୍ୟରେ ଚାଲିବ। ଏହା ହେଲିକପ୍ଟର ଭଳି ସିଧା ଉପରକୁ ଉଠିପାରେ ଏବଂ ଆକାଶରେ ଏକ ସାଧାରଣ ବିମାନ ପରି ଉଡ଼ିପାରେ। ହେଲିକପ୍ଟର ତୁଳନାରେ ଏହା ଅଧିକ ସୁରକ୍ଷିତ, କମ୍ ଶବ୍ଦ କରେ ଏବଂ ପରିବେଶ ଅନୁକୂଳ ଅଟେ। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଉଡ଼ିବା ପାଇଁ କୌଣସି ଲମ୍ବା ରନୱେର ଆବଶ୍ୟକତା ନାହିଁ। ବଡ଼ ବଡ଼ କୋଠା ଉପରୁ ମଧ୍ୟ ଏହା ଉଡ଼ାଣ ଭରିପାରିବ। ଭାରତର ଏହି ଉଡ଼ନ୍ତା ଟ୍ୟାକ୍ସି ପ୍ରୋଜେକ୍ଟର ନାମ ରଖାଯାଇଛି ଶୂନ୍ୟ, ଅର୍ଥାତ୍ ଜିରୋ ଏମିସନ୍ ବା ପ୍ରଦୂଷଣ ମୁକ୍ତ। ପାଇଲଟକୁ ମିଶାଇ ମୋଟ 7 ଜଣ ଯାତ୍ରୀ ଏହି ଟ୍ୟାକ୍ସିରେ ବସିପାରିବେ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 250 କିଲୋମିଟର ରହିବ। କେବଳ ବ୍ୟାଟେରୀରେ ଏହା 160 କିମି ପର୍ଯ୍ୟନ୍ତ ଉଡ଼ିପାରିବ। ତେବେ ଏହି ପ୍ରୋଜେକ୍ଟ କେବଳ କାଗଜପତ୍ରରେ ସୀମିତ ନୁହେଁ, ବରଂ ସିଲା 1.0 ନାମକ ଏକ ଛୋଟ ମଡେଲ ଦ୍ୱାରା 500ରୁ ଅଧିକ ସଫଳ ଟେଷ୍ଟ ଫ୍ଲାଇଟ୍ ଶେଷ ହୋଇସାରିଛି। ଏହାର ପେଲୋଡ୍ କ୍ଷମତା 680 କିଲୋଗ୍ରାମ ରହିଥିବା ବେଳେ ବେଗ ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ରହିବ। ଖାଲି ସେତିକି ନୁହେଁ, ଇଣ୍ଡିଗୋର ପ୍ୟାରେଣ୍ଟ କମ୍ପାନୀ ଇଣ୍ଟରଗ୍ଲୋବ୍ ଆମେରିକାର ଆର୍ଚର ଏଭିଏସନ୍ ସହ ମିଶି 2026ରୁ 2028 ସୁଦ୍ଧା ଦିଲ୍ଲୀ ଏବଂ ମୁମ୍ବାଇରେ ନିଜର ସେବା ଆରମ୍ଭ କରିବ ବୋଲି ଲକ୍ଷ୍ୟ ରଖିଛି। ରିପୋର୍ଟ ଅନୁସାରେ, ଯଦି ଆପଣ ଦିଲ୍ଲୀର କନଟ୍ ପ୍ଲେସ୍ରୁ ଗୁରୁଗ୍ରାମ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ତେବେ କାରରେ ଦେଢ଼ ଘଣ୍ଟା ବଦଳରେ ଏହି ଫ୍ଲାଇଂ ଟ୍ୟାକ୍ସି ଆପଣଙ୍କୁ ମାତ୍ର 7 ମିନିଟ୍ରେ ପହଞ୍ଚାଇ ଦେବ। ଆଉ ଏହାର ଭଡ଼ା ପ୍ରାୟ 2000ରୁ 3000 ଟଙ୍କା ରହିବ, ଯାହାକି ଏକ ପ୍ରିମିୟମ୍ କ୍ୟାବ୍ର ଭଡ଼ା ସହ ସମାନ। କେବଳ ଯାତ୍ରୀ ନୁହେଁ, ବରଂ ଏୟାର ଆମ୍ବୁଲାନ୍ସ ଭାବେ ଗୁରୁତର ରୋଗୀଙ୍କୁ ଶୀଘ୍ର ହସ୍ପିଟାଲ ପହଞ୍ଚାଇବାରେ ଏହା ଏକ ବରଦାନ ସାବ୍ୟସ୍ତ ହେବ। ବୈଷୟିକ ଏବଂ ଆଇନଗତ ଚ୍ୟାଲେଞ୍ଜ ଥିଲେ ବି ବିଶ୍ୱ ଦରବାରରେ ଭାରତର ଏହି ନୂଆ ପଦକ୍ଷେପ ବେଶ ପ୍ରଶଂସନୀୟ। ଯେଉଁ ଦେଶରେ ଟ୍ରାଫିକ୍ ଜାମ୍ ପାଇଁ ଆମ୍ବୁଲାନ୍ସରେ ହିଁ ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଉଛି, ସେଠାରେ ଫ୍ଲାଇଂ ଟ୍ୟାକ୍ସି ଏକ ନୂଆ ଆଶାର କିରଣ ନେଇ ଆସିବ। ଆଶା କରାଯାଉଛି, 2028 ସୁଦ୍ଧା ଭାରତୀୟ ଆକାଶରେ ଆମେ ଏହି ଫ୍ଲାଇଂ ଟ୍ୟାକ୍ସିରେ ବସି ଭବିଷ୍ୟତର ଏକ ନୂଆ ଦୁନିଆରେ ମଜା ନେଇପାରିବା। ଏତେ ସବୁ ଜାଣିବା ପରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ତେବେ ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ଆପଣ ଏହି ଫ୍ଲାଇଂ ଟ୍ୟାକ୍ସିରେ ନିଜର ପ୍ରଥମ ଉଡ଼ାଣ କେଉଁ ସହରରେ କରିବାକୁ ପସନ୍ଦ କରିବେ? କମେଣ୍ଟରେ ଜଣାନ୍ତୁ।